महालक्ष्मी अपरे पूज्य पापा मम्मी का नाम केतु करता रोजसा रेवती पंचकुमारी तपो परिष्ठा पंचों के पास
Stop taking, stop taking. यहाँ पर, यहाँ पर, यहाँ पर।
हरि ओम महापुत्रो
सामने मना करो।
नमः।
ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ସତ୍କାର ପ୍ରକ୍ରିୟା ବା ଅନ୍ତିମ ସତ୍କାର ପ୍ରକ୍ରିୟା ଜାରି ରହିଛି। ବିପିନ ରାୱତଙ୍କ ଦୁଇ ଝିଅ ଯାହା ହିନ୍ଦୀ ରୀତିନୀତି ଅନୁସାରେ ଅନ୍ତିମ ସତ୍କାର ବେଳେ ଯେଉଁ ପ୍ରକ୍ରିୟା ଥାଏ, ଯେଉଁ ବିଧି ପରମ୍ପରା ଥାଏ, ତାକୁ ପାଳନ କରୁଛନ୍ତି। ବେଶ କଷ୍ଟ ଏବଂ ଯନ୍ତ୍ରଣାଦାୟକ ଏ ଦୃଶ୍ୟ, ହୃଦୟ ବିଦାରକ ଏ ଦୃଶ୍ୟ, କାରଣ ଏକାଥରକେ ବାପା ମା ଉଭୟଙ୍କ ହାତ ମୁଣ୍ଡ ଉପରୁ ଚାଲିଯାଇଛି ଦୁଇ ଝିଅଙ୍କର। କିନ୍ତୁ ବେଶ ଧୈର୍ଯ୍ୟର ସହ ଶେଷ ସମ୍ମାନ, ଶେଷ ଶ୍ରଦ୍ଧାଞ୍ଜଳି ମାତା ପିତାଙ୍କୁ ଜଣାଉଛନ୍ତି ଦୁଇ ଝିଅ। ଯାହା ପ୍ରକ୍ରିୟା ଥାଏ, ଯାହା ପରମ୍ପରା ରହିଛି, ଯାହା ବିଧି ରହିଛି, ତାକୁ ଗୋଟିଏ ପରେ ଗୋଟିଏ ପାଳନ କରୁଛନ୍ତି ତାଙ୍କର ଦୁଇ ଝିଅ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶ୍ମଶାନ ସ୍ଥଳରେ ଉପସ୍ଥିତ ଅଛନ୍ତି, ଶେଷକୃତ୍ୟରେ ସାମିଲ ହୋଇଛନ୍ତି। ଆଉ କିଛି ସମୟ ପରେ ହିଁ ପଞ୍ଚଭୂତରେ ବିଲୀନ ହୋଇଯିବ ଜେନେରାଲ ବିପିନ ରାୱତ ଓ ପତ୍ନୀ ମଧୁଲିକା ରାୱତଙ୍କ ପାର୍ଥିବ ଶରୀର। ତା ପୂର୍ବରୁ ଇଏ ଯାହା ବିଧି ରହିଛି ତାକୁ କରାଯାଉଛି। ପୂଜକ ରହିଛନ୍ତି ଏବଂ ପୂଜକଙ୍କ ହିସାବରେ ଯାହା ପରମ୍ପରା ଥାଏ, ଯେତେବେଳେ ହିନ୍ଦୁ ରୀତିନୀତି ଅନୁସାରେ ଦାହ ସଂସ୍କାର କରାଯାଏ, ସେହି ହିସାବରେ ପ୍ରକ୍ରିୟା ଆଗକୁ ଚାଲିଛି ଏବଂ ଉତ୍ତରାଖଣ୍ଡର ଯେଉଁଭଳି ଦାହ ସଂସ୍କାର କରାଯାଇଥାଏ, ସେହି ହିସାବରେ ସ୍ୱତନ୍ତ୍ର ରୀତିନୀତିରେ ଇଏ ସଂସ୍କାର ପ୍ରକ୍ରିୟା ବା ସତ୍କାର ପ୍ରକ୍ରିୟା ଆଗକୁ ଚାଲିଛି। ବହୁ ବରିଷ୍ଠ ସେନା ଅଧିକାରୀ ଉପସ୍ଥିତ ଅଛନ୍ତି, ପରିବାର ସମ୍ପର୍କୀୟ ଉପସ୍ଥିତ ଅଛନ୍ତି। ସମସ୍ତେ ନିଜର ଶେଷ ଶ୍ରଦ୍ଧା ବା ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଶେଷ ଦର୍ଶନର ପ୍ରକ୍ରିୟା ସରିଥିଲା ଏବଂ ତାପରେ ଅନ୍ତିମ ସତ୍କାର ପ୍ରକ୍ରିୟା ଆପଣ ଦେଖୁଛନ୍ତି ଧୀରେ ଧୀରେ ଆଗକୁ ବଢ଼ୁଛି। ଆଉ କିଛି ସମୟ ପରେ ହିଁ ପଞ୍ଚଭୂତରେ ବିଲୀନ ହୋଇଯିବ ଉଭୟ ପତି ପତ୍ନୀଙ୍କ ପାର୍ଥିବ ଶରୀର। ଦେଶର ପ୍ରଥମ CDS general Bipin Rawat ଯେମିତି ଅଚାନକ ଚାଲିଯିବେ ବା ଅକାଳ ବିୟୋଗ ଘଟିବ, ତାଙ୍କ ପରିବାର, ତାଙ୍କ ଝିଅ କାହିଁକି, ପୁରା ଦେଶ ମଧ୍ୟ କେବେ ଆକଳନ କରିନଥିବ। ଏଭଳି ଗୋଟେ କାଳ ଦିନ ଅପେକ୍ଷା କରିଥିବ ବା ଚପର କ୍ରାସ୍ ହେବ, କିନ୍ତୁ ବଡ଼ ଅଘଟଣ ଘଟିଯାଇଛି, ଦୁର୍ଘଟଣା ଘଟିଯାଇଛି ଏବଂ ଦେଶର ପ୍ରଥମ ସିଡିଏସ୍କୁ ସାରା ଦେଶ ଆଜି ହରେଇଛି, ଦେଶ ହରେଇଛି ଏବଂ ଏହାପରେ ଅନ୍ତିମ ସତ୍କାର କରାଯାଉଛି। ସାରା ଦେଶ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। କାଠ ପକାଯାଉଛି, ଆଉ କିଛି ସମୟ ପରେ ହିଁ ଅନ୍ତିମ ସତ୍କାର ହେବ। ଇଏ ନିଜର ଶ୍ରଦ୍ଧା, ନିଜର ଭଲ ପାଇବା ଜଣାଉଛନ୍ତି ବିପିନ ରାୱତଙ୍କ ପ୍ରତି ତାଙ୍କ ସମ୍ପର୍କୀୟ ତିନି ସେନାର ଅଧିକାରୀ କର୍ମଚାରୀ ଉପସ୍ଥିତ ଅଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ଶେଷ ଦର୍ଶନ ମଧ୍ୟ କରିଥିଲେ। ତାଙ୍କର ଦୁଇ ଝିଅ ଉପସ୍ଥିତ ଅଛନ୍ତି। ଯାହା ପ୍ରକ୍ରିୟା ଥିଲା, ବିଧି ପରମ୍ପରା ଯାହା ରହିଥିଲା, ତାକୁ ଅନୁପାଳନ କରୁଥିଲେ। ଏବେ କାଠ ପକାଯାଉଛି, ପାର୍ଥିବ ଶରୀର ଉପରେ କାଠ ଖଞ୍ଜା ଯାଉଛି। ଏହାପରେ ମୁଖାଗ୍ନିର ପରମ୍ପରା ବା ବିଧି ଥାଏ, ମୁଖାଗ୍ନି ଦିଆଯିବ ଏବଂ ପଞ୍ଚଭୂତରେ ବିଲୀନ ହୋଇଯିବ ଉଭୟଙ୍କ ପାର୍ଥିବ ଶରୀର। ଶୋକାକୁଳ ପରିବେଶ, ଭାବବିହ୍ୱଳ ପରିବେଶ। ସାରା ଦେଶ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ନୂଆଦିଲ୍ଲୀ ବ୍ରାର ସ୍କୋୟାରରେ ଆପଣ ଏ ଶୂନ୍ୟତା ଦେଖିପାରୁଥିବେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ସମ୍ପୂର୍ଣ୍ଣ ହିନ୍ଦୀ ରୀତିନୀତି ଅନୁସାରେ ଏବଂ ଯେହେତୁ ଉତ୍ତରାଖଣ୍ଡରେ ବିପିନ ରାୱତଙ୍କ ଜନ୍ମ, ଉତ୍ତରାଖଣ୍ଡରେ ଯେଉଁଭଳି ପରମ୍ପରା ଥାଏ ଦାହ ସଂସ୍କାର ସମୟରେ, ସେଇଭଳି ପରମ୍ପରା ହିସାବରେ ହିଁ ଅନ୍ତିମ ସତ୍କାର କରାଯାଉଛି। ବାପା ଲକ୍ଷ୍ମଣ ସିଂ ରାୱତ ମଧ୍ୟ ଭାରତୀୟ ସେନାରେ ଯୋଗ ଦେଇଥିଲେ, ଭାରତୀୟ ସେନାରେ ଚାକିରି କରୁଥିଲେ ଏବଂ ଜେନେରାଲ ବିପିନ ରାୱତ ମଧ୍ୟ ବାପାଙ୍କ ଦ୍ୱାରା ପ୍ରେରିତ ହୋଇ ଭାରତୀୟ ସେନାରେ ଯୋଗ ଦେଇଥିଲେ। ଧୀରେ ଧୀରେ ଆଗକୁ ବଢ଼ି ନିଜର ତ୍ୟାଗ ବଳିଦାନ ପାଇଁ ଦେଶର ପ୍ରଥମ ସିଡିଏସ୍ ହୋଇପାରିଥିଲେ। ଅନେକ ଉଲ୍ଲେଖନୀୟ ଅବଦାନ, ଉଲ୍ଲେଖନୀୟ ପଦକ୍ଷେପ ମଧ୍ୟ ନେଇଛନ୍ତି, ଯେଉଁଥିପାଇଁ ସାରା ଦେଶ ଚିରଋଣୀ ରହିବ ତାଙ୍କ ପାଖରେ ଏବଂ ଆହୁରି ଅନେକ ରାସ୍ତା ସିଏ ଦେଖେଇଛନ୍ତି, ଯେଉଁ ରାସ୍ତାରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଖାସ କରି ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆତ୍ମନିର୍ଭର ହେଉ, ଇଏ ତାଙ୍କର ଲକ୍ଷ୍ୟ ଥିଲା। ସେ ଲକ୍ଷ୍ୟରେ ମଧ୍ୟ ଆମେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି, ଆଗକୁ ମଧ୍ୟ ବଢ଼ିବା ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବା, ଏ ଆଶା, ଇଏ କାମନା ଆଜି ଦେଶ କରୁଥିବ। ଗୋଟିଏ ପରେ ଗୋଟିଏ କାଠ ଖଞ୍ଜା ଯାଉଛି, ଏହାପରେ ମୁଖାଗ୍ନି ଦିଆଯିବ। ଦୁଇ ଝିଅ ଉପସ୍ଥିତ ଅଛନ୍ତି। ବାପା ମାଙ୍କ ହାତ ସବୁଦିନ ପାଇଁ ମୁଣ୍ଡ ଉପରୁ ଚାଲିଯାଇଛି, କିନ୍ତୁ ଉପରୁ ଥାଇ ଏଇଭଳି ଆଶୀର୍ବାଦ କରୁଥାନ୍ତୁ, ଏଇ କାମନା ସମସ୍ତଙ୍କର ରହିବ। ଦୁଇ ଝିଅ ମଧ୍ୟ ଏଇ ଆଶା, ଏହି ପ୍ରାର୍ଥନା ହିଁ କରୁଥିବେ, କାରଣ ବାପା ମା ତ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଚିରଦିନ ତାଙ୍କ ସହ ରହୁ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସତ୍କାର କରାଯାଉଛି। ତିନି ସେନା ପକ୍ଷରୁ ସ୍ୱତନ୍ତ୍ର ସମ୍ମାନ ଦିଆଯାଉଛି, ଯେହେତୁ ଦେଶର ପ୍ରଥମ ସିଡିଏସ୍, ଅର୍ଥାତ୍ ସ୍ଥଳ, ବାୟୁ ଏବଂ ଇଣ୍ଡିଆନ୍ ନାଭି, ଅର୍ଥାତ୍ ତିନି ସେନାର ସମନ୍ୱୟ ରକ୍ଷା ଦାୟିତ୍ୱ ସିଡିଏସ୍ଙ୍କର ଥାଏ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ଙ୍କର ଥାଏ। ତେଣୁକରି ତିନି ସେନା ପକ୍ଷରୁ ସ୍ୱତନ୍ତ୍ର ଭାବେ ସମ୍ମାନ, ଶେଷ ସଲାମ, ସାଲ୍ୟୁଟ୍ ପ୍ରଦାନ କରାଯାଉଛି।